ଭାଇ, ବାଜେ କଥା ବନ୍ଦ କର।
ବାଜେ କଥା ଏବେ ତୁ କହୁଛୁ ଈଶାନୀ। ଓକିଲଙ୍କୁ ଡାକି ବାଧ୍ୟ କରି ମତେ ଡିଭୋର୍ସ କରଉଛୁ। ମୋ ପୁଅକୁ ଏଠୁ ବିଦା କରିବା କଥା କହୁଛୁ।
ହୟୋ, ଇଏ କଣ କହୁଛି? ପୁଅ ମାନେ?
ଇଏ ମୋର ଆଉ ମାଧବୀର ପୁଅ। ଗୋଟିଏ ଅନାଥ ଆଶ୍ରମରୁ ଆମେ ୟାକୁ ଲିଗାଲି ଆଡପ୍ଟ କରିଛୁ।
କଣ ବଡ ବୋଉମା ତାହେଲେ ଶେଷରେ ଏତେ ବଡ ସୈତାନୀ ବାହାରିଲେ? ଏ ଭିତରେ ଭିତରେ ତାହେଲେ ଏତେ ଚାଲ ଚଲେଇଥିଲେ। ତମର ତ ପେଟ ଭିତରେ ଏତେ ସୈତାନୀ ବୁଦ୍ଧି ଜଣା ନଥିଲା ତ ବାବା।
କଣ ହେଇଛି ମା? କଣ କରିଛନ୍ତି ବଡ ଦିଦି?
ଆଉ କଣ ହବ, ଏଇ ଦେଖ। ଆୟୋ, ମୋ ମୁଣ୍ଡଟା କାହିଁକି କେମିତି ବୁଲେଇ ଦଉଛି?
ଆରେ ଆରେ ଆରେ, ଇଏ ରମା, ରୁହ ରୁହ,
ମାଲୋ, ମୁଣ୍ଡଟା କେମିତି ବୁଲେଇ ଦଉଛି ମାଲୋ,
ହାଉଲେ ହାଉଲେ ହାଉଲେ, ହଁ ହଁ,
ଆସ୍ତେ ଆସ୍ତେ ବସ।
ମା,
ଆସ୍ତେ ବସ, ଆସ୍ତେ ଆସ୍ତେ। ହଁ, ଓହୋ।
ମାଲୋ।
ବାପା, କଣ ହେଇଛି ମତେ ଟିକେ କୁହ ତ।
ଆରେ ବାବା, ଇଏ ଅନାଥ ଆଶ୍ରମରୁ ବୋହୂ ମା ଗୋଟାଏ ପିଲା ଆଡପ୍ଟ କରି ନେଇ ଆସିଛି। ତଳେ ଝଗଡା ହଉଛି, ତମେ କଣ ଜାଣିପାରୁନ?
କଣ କହିଲ ବାପା? ବଡ ଦିଦି ଅନାଥ ଆଶ୍ରମରୁ ଗୋଟିଏ ପିଲା ଆଡପ୍ଟ କରିକି ଆଣିଛନ୍ତି? ୟାଠାରୁ ଭଲ ଖବର ତ ଆଉ କିଛି ନାହିଁ।
ଦେଖଉଛି ମଜା। ସମ୍ପତ୍ତି ପାଇବା ପାଇଁ ଏତେ ଚାଲ, ମୁଁ ପାଇବି ସମ୍ପତ୍ତି। ଏଇ ଚାଲ ମୋ ସାଥିରେ ସମସ୍ତେ। ଧୀମାନ, ଏ ଧୀମାନ, ତୁ ତ ତଳେ ଅଛୁ, ସେଇଠି ଥା, ମୁଁ ଯାଇ ପହଞ୍ଚୁଛି। ଚାଲ, ମୁଁ ଆଜି କୁରୁକ୍ଷେତ୍ର କରିଦେବି। ଚାଲ ମୋ ସାଙ୍ଗରେ ସମସ୍ତେ।
ମା, ମୋ କଥାଟା ଶୁଣ।
ଇଏ ରମା, ରମା, ରକ୍ତପାତ କରିବନି ଜମା, ରମା।
ଏ ଜେଜେମା, ଜେଜେମା, ଏ ଜେଜେମା।
ଭୂତୁ, ତୋ ମାମାଙ୍କୁ ଖୋଜି ପାଇଲୁ?
ଆରେ ବାବା, ତମେ ବି କାନ୍ଦୁଛ?
ଝିଅଟା କେମିତିଆ କହିଲୁ? ସମସ୍ତଙ୍କ ଉପରେ ରାଗିକରି ଏମିତି ନିଜକୁ କିଏ କଷ୍ଟ ଦିଏ?
ଉଫ୍, ତମକୁ ନେଇ ଆଉ ପାରି ହବନି ବାବା। ତମେ ତ ଖାଲି ନିଜେ କଥା କହି ଚାଲିଛ, ମତେ ଟିକେ କଥା କହିବାକୁ ଦବ? ଏତେ କଥା କହୁଛ, ମୁଁ ଆଉ କେତେବେଳେ କହିବି ଯେ?
ଓ, ମୁଁ କଥା କହୁଛି ନା, ଆଉ ତୁ ସବୁବେଳେ ମୁହଁ ବନ୍ଦ କରି ରହିଛୁ, ସବୁବେଳେ ବକର ବକର।
ଓ, ମୁଁ ଗପୁଛି? ଯାଉ, ତମକୁ ଆଉ କିଛି ବି କହିବିନି।
ଆହା, ଏବେ ରାଗିଗଲୁ କାହିଁକି? ମାମାମ ଫେରି ଆସିଛି ନିଶ୍ଚୟ, ସେଇ କଥା କହିବୁ ତ? ତୋର ଗଳା ସ୍ୱର ଶୁଣି ମୁଁ ବୁଝିଗଲି।
ତମେ କିଛି ବୁଝୁନ ଜେଜେମା, ତମେ କିଛି ଜାଣିନ। ମୁଁ ତମକୁ ଏମିତିଆ ଗୋଟେ ଖବର ଦେବି ନା, ତମ ଆଖି ଦିଟା ପୁରା ଗୋଲ ଗୋଲ ହେଇ ରହିଯିବ।
ମାନେ?
ମାନେ ମାମାମ ଗୋଟେ ବେବି ନେଇ ଆସିଛନ୍ତି।
କଣ କଣ କହିଲୁ?
ବେବି ଆଣିଛନ୍ତି, ବେବି। ମାମାମ ଗୋଟେ ବେବି ନେଇ ଆସିଛନ୍ତି, ଛୋଟ ଗୋଟେ ଭାଇ। କି ମଜା, କି ମଜା, କି ମଜା! ସେ ପୁଣି ମାମାମକୁ ନା ମା ବୋଲି ଡାକୁଛି। ମୁଁ ଯେମିତି ମୋ ମାଙ୍କୁ ମା ବୋଲି ଡାକୁଥିଲି। ମା, ଏ ମା।
ଏ ଭୂତୁ, ପାଖକୁ ଆସିଲୁ, ମୋ ପାଖକୁ ଆସିଲୁ। ଭାଇ ମାନେ କିଏ? କିଏ ସେ?
ଭାଇ, ଭାଇ କିଏ ମାନେ ଭାଇ। ଲଜେନ୍ସ ଭାଇ କହୁଥିଲେ ଏତେ ଦିନ ଅନାଥ ଆଶ୍ରମରେ ଥିଲା ନା, ତାର କେହି ମା ନଥିଲେ, ଏବେ ମାମାଙ୍କୁ ପାଇଛି।
ଅନାଥାଶ୍ରମ? ତାକୁ ତାହେଲେ ଆଣିବାକୁ ଯାଇଥିଲା ବଡ ନାତୁଣୀ ବୋହୂ।
ଆଚ୍ଛା, ମୁଁ ଏବେ ଯାଉଛି, ବାହାରେ ଭାଇ ଆସିଯାଇଛି ନା, ମୁଁ ପରେ କଥା ହେବି।
ଅନାଥାଶ୍ରମରୁ ପୁଅ ନେଇ ଆସିଛି ବଡ ନାତୁଣୀ ବୋହୂ।
ଆଜି ମୁଁ ଫଇସଲା କରିକି ଛାଡ଼ିବି। ସମ୍ପତ୍ତି ପାଇଁ ତମେ ଏତେ ତଳକୁ ଚାଲି ଯାଇପାର? ଛି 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 ଛି।
ଏଇ ରୁହ, ପଦେ ବି କଥା ଆମକୁ କହିବାକୁ ଆସିବନି। କୌଣସି ପିଲାକୁ ବି ଆମେ ଉଠେଇକି ଆଣିନୁ।
ସବୁ ହଉଛି ସେଇ ବୋହୂର କାମ। ଛି ଅନିକେତ, ଛି! ଏମିତି ଗୋଟେ ପାଗଳି ସ୍ତ୍ରୀ କଥାରେ ପଡ଼ି ତୁ ଏତେ ବଡ଼ ଗୋଟେ କାମ କରିଦେଲୁ। ମୁଁ ଅଛି, ଈଶାନୀ ଅଛି, ଆମକୁ ତ କହିପାରିଥାନ୍ତୁ। ତୋର କଣ ମୁଣ୍ଡ ଖରାପ ହେଇଯାଇଥିଲା, ତୁ ଏମିତି ସବୁ କାମ କରିଦେଲୁ?
କାହାର ମୁଣ୍ଡ ଖରାପ ହେଇଛି ମା?
ମାଧବୀ ଗୋଟେ ଠିକ୍ ସିଦ୍ଧାନ୍ତ ନେଇଛି। ଆଉ ମୁଁ ତାର ସେଇ ସିଦ୍ଧାନ୍ତକୁ ସମ୍ମାନ ଜଣାଇଛି। କୌଣସି ଭାବେ ମାଧବୀର ମୁଣ୍ଡ ଖରାପ ହେଇନି।
ମୁଁ ତ କେବେଠାରୁ କହି ଚାଲିଛି ଏ କଥା ସମସ୍ତଙ୍କୁ। ମୁଣ୍ଡ କଣ ଟିଭି ହେଇଛି ନା କଣ ଯେ ଖାଲି ଖରାପ ହବ? ମାମାଙ୍କ ମୁଣ୍ଡ କଣ ପାଇଁ ଖରାପ ହବାକୁ ଯିବ?
ରହ ମା ରହ, ମୁଁ ପଚାରୁଛି। ଆଚ୍ଛା ଭାଉଜ, ତମର ଏତେ ବଡ ସାହସ ହେଲା କେମିତି ଯେ ତମେ ବାହାରୁ ଗୋଟେ ପିଲା ଉଠେଇ ନେଇ ଆସିଲ? ନା ନାହିଁ, ଜାତି ନାହିଁ, କୂଳ ନାହିଁ, ବଂଶ ନାହିଁ, ଆମ ବଂଶର ସମ୍ମାନଟାକୁ ପୁରା ମାଟିରେ ମିଶେଇଦେଲ। କଣ ଭାବିଲ ତମକୁ ମୁଣ୍ଡରେ ବସେଇ ନାଚିବୁ?
ନିଜର ତ ପିଲା ନାହିଁ, ପର ଛୁଆକୁ ନେଇ ଆସିଲା। ଆରେ ପର ଛୁଆ କଣ କେବେ ନିଜର ହେଇପାରିବ? ଏତେ ସାହସ ତତେ କିଏ ଦେଲା କେଜାଣି?
ସବୁ ନାଟକ। ଏଇ ଶୁଣ, ତୁମେ ତୁମ ଭାଉଜଙ୍କ କଥା ସବୁ ଶୁଣି ଆସ। ନାଟକ ଏମିତି କରୁଛନ୍ତି ଯେମିତି ମାଛକୁ ମୋ କହି ଜାଣିନାହାନ୍ତି। ବଡ ବୋହୂ କୁଆଡେ ନିଜେ ନିଜେ ଯାଇ ସବୁ କାମ କରି ଚାଲି ଆସିଲା।
ବଡ଼ ଭାଉଜ ଡିସିସନଟା ତ ଭଲ ନେଇଛନ୍ତି, ଏତେ କଥା କାହିଁକି କହୁଛନ୍ତି ମା?
କଥାଟା ଟିକେ ବଡ଼ ପାଟିରେ କୁହ ନା, ଯେମିତି ମା ଶୁଣିପାରିବେ।
ଏକଦମ ନୁହେଁ, ଏକଦମ ତମେ ମାକୁ ଆଉ ମତେ ଅପମାନ କରିବାକୁ ଆସିବନି। ତମ ଭଳିଆ ଗହଣାର ଲୋଭ ଆମର ନାହିଁ।
ହଁ, ତୁମେ ସବୁ ସାଧୁ ପୁରୁଷ, ତୁମର ଏତେ ଲୋଭ ଯେ ତୁମେ ବୋହୂକୁ ଶିଖେଇ କୋଉଠୁ ଗୋଟେ ଛୁଆ ଉଠେଇ ନେଇକି ଚାଲି ଆସିଲ, ଆଉ ବାବୁଆଣୀ ରାତାରାତି ପୁରା ମା ହେଇଗଲେ। ଏଇଟା ଯଦି ହେଇପାରୁଛି ତାହେଲେ ଲେଖା ଯେକୌଣସି ଜାଗାରୁ ଗୋଟେ ପିଲା ଉଠେଇ ନେଇ ଆସିପାରିବ।
ନା ମା, ମୁଁ ହୁଏତ ଏଇ କାମଟା ସତରେ କରିପାରିନଥାନ୍ତି, କାରଣ ବଡ଼ ଦିଦିଙ୍କ ଭଳି ବଡ଼ ମନ ହୁଏତ ମୋର ନାହିଁ।
ଏଇ ଶୁଣ, ତମେ ଏମିତି ସବୁ ଜାଗାରେ ଫଟଫଟ କରି କଥା କହିବନି। ଏମାନଙ୍କ ଚାଲାକି ତମେ ବୁଝିପାରୁନ। ଯୋଉ ମୁହୂର୍ତ୍ତରେ ମା କହିଲେ ଯିଏ ଆଗେ ମା ହବ ସିଏ ସବୁ ଗହଣା ପାଇବ, ସାଙ୍ଗେ ସାଙ୍ଗେ କୋଉଠୁ ଗୋଟେ ପିଲା ଉଠେଇ ନେଇ ଆସି ସମସ୍ତଙ୍କ ସାମ୍ନାରେ ମା ଡାକିବାକୁ କହିଲା।
ଖବରଦାର କହିଦଉଛି, ଖବରଦାର, ତୁ ଆଉ ମତେ ଜମା ବଦନାମ କରନା।
ସମସ୍ତଙ୍କୁ ନିଜ ଭଳିଆ ବୋଲି ଭାବୁଛନ୍ତି ନା?
ହଁ।
ଏବେ ପୁଣି ଚୋର ମାର ମୁହଁ ଟାଣ ଦେଖୁଛ, ନିଜେ ସବୁ କାମ କରିଛନ୍ତି, ଏବେ ପୁଣି ମତେ ଦୋଷ ଦଉଛନ୍ତି।
ଛି!
କଣ କହୁଛ କହିଲେ ତମେ ସମସ୍ତେ?
ଏମିତି କିଏ ଝଗଡ଼ା କରେ ନା କଣ?
ଗୋଟେ ଛୋଟ ପିଲା ଏ ଘର ଭିତରେ ଅଛି, ସେ କଣ ଭାବିବ?
ଠିକ କଥା। କଣ ଭାବୁଛ ତମେ ମାନେ ତାକୁ ଗ୍ରହଣ କରିବନି ତ? ସିଏ ତମକୁ ବି ଗ୍ରହଣ କରିବନି। ସିଏ ଭାବିବ ଯେ ବଡ଼ ବାପା, ଖୁଡ଼ି, ପିଇସି ସବୁ ଏମିତିଆ ଲୋକ।
ସତରେ ତମକୁ କାହାକୁ ବି ଲାଜ ନାହିଁ। ଦେଖ ପିଲାଟାକୁ ଦେଖ, ବଡ଼ ଭାଉଜଙ୍କ ପଛରେ କେମିତି ଲୁଚି ଯାଇଛି।
ବାବା, ଝଗଡ଼ା ବନ୍ଦ ହେଇଛି। ତମେ ଏତେ ଝଗଡ଼ା କାହିଁକି କର କହିଲ? ତମର କଣ ତଣ୍ଟି କାଟେନି?
ଏଇ ବହୁତ ମୁହଁ ଖୋଲିଗଲାଣି ନା ତୋର? ବହୁତ ବଡ ଭାଉଜର କାନି ଧରି ଚାଲୁଛୁ ତୁ ଆଜିକାଲି।
ଥାଉ, ଭାଇକୁ ଆଉ ଦେଖେଇ ହେଇ ଗାଳି କର ନାହିଁ ସାନି। ୟା ପଛରେ ତୋର ହାତ ଅଛି, ପୁରା ମନେ ଅଛି। ଏମିତିଆ କଥା ଜାଣିଥିଲେ ଲେଖାକୁ କହିଥାନ୍ତି ଗୋଟେ ପିଲା ଉଠେଇ ଆଣିବାକୁ।
ବଡ଼ ଦିଦି, ଆଜି ତୁମକୁ ମୁଣ୍ଡିଆ ମାରିବାକୁ ବହୁତ ଇଚ୍ଛା ହଉଛି।
ମୁଣ୍ଡିଆ କାହିଁକି ମାରିଲୁ ଲେଖା?
ଇ ମା, ଉପର ଖୁଡ଼ି, ତମେ ମାମାଙ୍କୁ ପ୍ରଣାମ କଲ କଣ ପାଇଁ?
କାହିଁକି କଲି ଜାଣିଛ? ତମ ଭିତରେ ଏତେ ଶକ୍ତି ଅଛି ସେ କଥା ପ୍ରକୃତରେ ମୁଁ ଜାଣିନଥିଲି ଦିଦି। ମୁଁ ତମକୁ ଠିକ୍ ଏଇ ରୂପରେ ଦେଖିବାକୁ ଚାହୁଁଥିଲି, ବିଶ୍ୱାସ କର।
ଲେଖା, ଏଇଟା କଣ ସବୁ ହଉଛି ଶୁଣେ? ସତରେ ବାବା, ତମେ ପୁଣି ସେ ବୋହୂକୁ କୁଣ୍ଢେଇକି ଧରୁଛ? କଣ ଯେ କହିବି ତମକୁ।
ଭୂତୁ, ତୁ ଖୁସି ତ? ତୁ ନଥିଲେ ଆଜି ହାଲୁମ ମୋ ଜୀବନରେ ଆସିନଥାନ୍ତା।
ଲଜେନ୍ସ ଭାଇ କହିନଥିଲେ କଣ ଏଇ ଆଇଡିଆ ମୋ ମୁଣ୍ଡକୁ ଆସିଥାନ୍ତା କି? ତମେ ଦେଖିବ ମୁଁ କେତେ ହାପି।
ଆଚ୍ଛା, ଏଇ ପୁଅଟା ଆସିଛି, ମା ତ ଜାଣିନାହାନ୍ତି। ଚାଲ ସମସ୍ତେ ମାଙ୍କ ପାଖକୁ। ମା ତ ପୁରୁଣା କାଳିଆ ଲୋକ, ଯାହାକୁ ତାହାକୁ ମାନି ନେବେନି କେବେ ନିଜର ବଂଶଧର ବୋଲି ସେ। ଚାଲ ସମସ୍ତେ।
ମୁଁ ଭାବୁଛି ଜେଜେମା ଆପତ୍ତି କରିବେନି, ଦେଖିବ।
ଜେଜେମା ତ ଭାଇ ଆସିବା ଖବର ପାଇ ଢିଙ୍କାଚିକା କରି ନାଚି ନାହାନ୍ତି, ତାହେଲେ କଣ ଜେଜେମା ଭାଇକୁ ଗାଳି ଦେବେ? ଯାଏ ଜେଜେମାଙ୍କୁ ଆଗେଇ ଖବରଟା ଦେଇ ଆସେ। ଆସ ଜେଜେମା, ଆସ। ଜାଣିଛ, ସମସ୍ତେ ନା ବହୁତ ରାଗିଛନ୍ତି, ଖାଲି ଭାଇକୁ ତଡ଼ିବାକୁ କହୁଛନ୍ତି। ଜେଜେମା, ଜେଜେମା, ତମେ ବି କଣ ରାଗିଛ କି ଜେଜେମା? ତମେ ବି ଭାଇକୁ ଗାଳି ଦବ ନା କଣ ଜେଜେମା? ଏ ଜେଜେମା, କହୁନ ଜେଜେମା।
ମା, ମା, ଆପଣ କେବଳ ୟାର ବିଚାର କରିପାରିବେ ମା। ଇଏ କି ଧରଣର ସୈତାନୀ ଆପଣ କହିଲେ ଦେଖି।
ବାଜେ କଥା ମୋଟେ ବି କଥା କହିବନି ସାନ ଖୁଡି। ସେତେବେଳୁ ମତେ ଆଉ ମାଙ୍କୁ ଯାହା ଇଚ୍ଛା ତାହା କହି ଅପମାନ କରି ଚାଲିଛ।
ଏଇ, ପୁରା ଚୁପ୍ ରହିବୁ। ତମେ ମାନେ ଯାହା କାଣ୍ଡ କରିଛ ନା, ତାପରେ ଆଉ ଉଚ୍ଚ ସ୍ୱରରେ କଥା କହିବା ସୁନ୍ଦର ଦିଶୁନି।
ଆମେ କଣ କରିଛୁ ଶୁଣେ, କଣ କରିଛୁ? ସବୁ ସେଇ ବଡ଼ ବୋହୂର କାମ। ମୋ ପୁଅଟାକୁ ତ ବଶ କରିଦେଇଛି।
ଏ ଜେଜେମା, ଜେଜେମା, ସମସ୍ତେ ତ ସମସ୍ତଙ୍କୁ ଗାଳି ଦଉଛନ୍ତି, ଭାଇ ତ ଡରି ଯାଉଛି।
ବଡ଼ ନାତୁଣୀ ବୋହୂ, କଣ ହେଲା? ମୋ ସାମ୍ନାକୁ ଆସେ। କୋଉଠି ତୁ?
ଏ ଜେଜେମା, ଜେଜେମା, ତମେ ଏତେ ରାଗିକି କାହିଁକି କଥା ହଉଛ? ତମେ ବି ରାଗିଗଲ। ଦେଖ, ମାମା ଆଉ ଭାଇ କେତେ ଦୂରରେ ଠିଆ ହେଇଛନ୍ତି। ମୁଁ ତ ଭାବିଥିଲି ତମେ ଅନ୍ତତଃ ଭାଇକୁ ଗେହ୍ଲା କରିବ।
ବଡ଼ ନାତୁଣୀ ବୋହୂ, ତତେ ସାମ୍ନାକୁ ଆସିବାକୁ କହୁଛି ନା? ଦୂରରେ ଠିଆ ହେଇଛୁ କାହିଁକି?
ଏଇ ଶୁଣ, ଏବେ ଏଥର ନା ବଡ ଦିଦିଙ୍କର ସବୁ ଚାଲ ଧରା ପଡିଯିବ। ମନେ ଅଛି ତ ହିସାବ ହବା ଦିନ କଣ ହେଇଥିଲା?
ଏଇ ପିଲାଟାକୁ ଜେଜେମା ବିଦା କରିଦେଲେ ଠିକ ସେତିକି ବେଳକୁ ଆମେ ଡିଭୋର୍ସ କଥାଟା ଉଠେଇ ପାରିବା। ଠିକ ଅଛି, ଜୋର ଦେଇ କଥାଟା କହିବୁ। ଏମିତିଆ ବୋହୂକୁ ଆମେ ଆଉ ଆମ ଘରେ ରଖିବାନି। ଏଇ କଥାଟା ବୁଢୀ ମୁହଁରେ ହିଁ କୁହାଇବାକୁ ପଡିବ।
ହଁ, କିନ୍ତୁ ପିଲାଟା କଥା ବୁଢ଼ୀ ଜାଣିବ କେମିତି?
ଠିକ ଅଛି?
ମୁଁ ଭାବୁଛି ବଡ଼ ବୋହୂ ବୋଧେ ଆଜି ସକାଳେ ବୁଢ଼ୀକୁ ଖାଇବାକୁ ଦେଇନି, ସେଇଥିପାଇଁ ବୁଢ଼ୀ ରାଗିଯାଇଛି।
ଜେଜେମା, ମୁଁ ତମକୁ ସବୁ ବୁଝେଇକି କହୁଛି।
ଏ ଜେଜେମା, ଜେଜେମା, ମାମାଙ୍କୁ ଗାଳି ଦିଅନି ପ୍ଲିଜ। ମାମାଙ୍କର ତ ବେବି ନାହିଁ ଆଉ ଭାଇର ବି ମା ନାହିଁ।
ବଡ଼ ନାତୁଣୀ ବୋହୂ, ଦୂରରେ କାହିଁକି ଠିଆ ହେଇଥିଲୁ ତୁ? ମୋ ନାତି ଟୋକାକୁ ମୋ କୋଳରେ ବସେଇ ଦେ।
ମା, ଏ କଣ କହୁଛନ୍ତି? ଏ ନାତି ଟୋକା କିଏ?
ହଠାତ୍ ନାତି ପୁଣି କୋଉଠୁ ଆସିଲା ଜେଜେମା? କୋଉ ନାତି?
କାହିଁକି, ଏଇ ଘରେ ତ ମୋର ଗୋଟିଏ ବୋଲି ନାତି ଅଛି ଈଶାନୀ। ବଡ଼ ନାତୁଣୀ ବୋହୂର କୋଳ ଆଲୋକିତ କରି ଯୋଉ ପୁଅ ଆସିଛି।
ରମା, ଏଇ ଦେଖ ପୁଣି ମ୍ୟାଜିକ୍। ଆଚ୍ଛା, ମା ଏତେ କଥା ଜାଣିଲେ କେମିତି?
ଜେଜେମା, ତମେ ନା ବହୁତ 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 ଭଲ। ଦେଖିଲ, ତମେ ସମସ୍ତେ ଦେଖିଲ ତ ମୋ ଜେଜେମା କେତେ ଭଲ, ଭାଇକୁ ଗେହ୍ଲା କରୁଛନ୍ତି। ଏ ମାମା, ମାମା, ତମେ କଣ ଭାବୁଛ କହିଲ? ଭାଇକୁ ଜେଜେମାଙ୍କ କୋଳରେ ବସେଇ ଦିଅ ନା।
ଆରେ ବଡ଼ ନାତୁଣୀ ବୋହୂ, ତୋ କାନ ଅବସ୍ଥା କଣ ମୋ ଭଳିଆ ହେଇଗଲା? ମୋ ନାତି ଟୋକାକୁ ମୋ କୋଳରେ ବସେଇ ଦେ। ମତେ ସେ ବଡ଼ ଜେଜେମା ବୋଲି ଡାକିବ ନା।
ଆସୁନା, ଏଇଠି ବସ। ବଡ଼ ଜେଜେମା କହ, ଇଏ ହେଉଛନ୍ତି ବଡ଼ ଜେଜେମା କହ।
ହଇ, ଏଇଟା କଣ ହେଲା? କଣ ହଉଛି ତୁମେ ଟିକେ ଦେଖ। ଆରେ ଯାଅ।
କଣ କହିବି?
କହ, କହ ମୋ ନାତି, ମତେ ବଡ଼ ଜେଜେମା ବୋଲି କହ।
କହ, ବଡ଼ ଜେଜେମା ବୋଲି କହ। ଇଏ ତୋର ବଡ଼ ଜେଜେମା ତ।
ଆରେ ବାବା, ସମସ୍ତେ କହିଲେ ଭାଇ କଣ କହିପାରିବ ନା କଣ? ଏଇ ଦେଖ, ଭାଇ କେତେ ଡରି ଯାଇଛି। ଏ ଜେଜେମା, ଜେଜେମା, ତମେ ଆଗେ ଭାଇକୁ ପଚାରିଲ ଯେ ଭାଇର ନାଁ କଣ?
ଆରେ ଟୋକା, ତୋ ନାଁଟା କଣ ସେଇଟା ତ କହ।
ହାଲୁମ।
ଆରେ ବାବା, ହାଲୁମ।
କଣ କଣ କହିଲୁ ତୁ?
ହାଲୁମ।
ହାଲୁମ। ହାଲୁମ କହୁଛୁ କାହିଁକି? ମୁଁ ତ ତୋର ନାଁ ପଚାରୁଛି ନା।
ନା କହୁଛି ସିଏ, ତା ନାଁ କହୁଛି। ତା ନାଁ ତ ହାଲୁମ, ହାଲୁମ, ତା ନାଁ ହାଲୁମ। ମୁଁ ଯେତେବେଳେ ଚିଡ଼ିଆଖାନା ଯାଇଥିଲି ସେତେବେଳେ ମୋ ମା କହିଲେ, ଏଇ ଦେଖ ଭୂତୁ, ଇଏ ହଉଛି ବାଘ। କହିଲୁ ବାଘ କେମିତି ଡାକେ? ହାଲୁମ କରିକି।
ବାহ, ତାହେଲେ ତ ଆମ ନାତିକୁ ବାଘ ଭଳି ଡାକିପାରିବା, ହାଲୁମ କରିକି।
ଜେଜେମା ଶୁଣ, ବହୁତ ସମୟ ହେଲାଣି ତମର ଏ କାଣ୍ଡ କାରଖାନା ଦେଖୁଛୁ ଆଉ ସହ୍ୟ କରୁଛୁ। ଆମେ ସମସ୍ତେ ଏଠିକି ଆସିଥିଲୁ ତମ ପାଖରୁ ଗୋଟେ ବିଚାର ମାଗିବାକୁ।
ଆପଣ ତ ଆମକୁ କିଛି କହିବାକୁ ଦେଲେନି। ଏବେ ତ ଲାଗୁଛି ଆପଣ ସବୁ କଥା ଜାଣିଛନ୍ତି। ବଡ଼ ବୋଉ ତାହେଲେ ଆପଣଙ୍କୁ କହିକି ଯାଇଥିଲା, ଆପଣ ଆମକୁ କିଛି କହିଲେନି, ଜାଣିବାକୁ ଦେଲେନି।
କଣ କହୁଛି କଣ ତୋ ଶାଶୁ? ହଁ, ମତେ ଏକାଥରେ ଏତେ କଥା କହିଲେ ମୁଁ କିଛି ବୁଝିପାରିବିନି।
ଏଇ ତଳ ଘର ଆଈ, ତମେ ଜେଜେମାଙ୍କୁ ଏତେ ଗାଳି ଦଉଛ କାହିଁକି କହିଲ? ମୁଁ ତ ଜେଜେମାଙ୍କୁ କହିଥିଲି ଭାଇ ଆସିବା କଥା।
ନା ମା, ବିଶ୍ୱାସ କରନ୍ତୁ, ମୁଁ କାହାକୁ କିଛି କହିକି ଯାଇନଥିଲି।
ରମା, ଏଇ ଦେଖ, ମାଧବୀ କିଛି କହିନି। ତାହେଲେ ମା କେମିତି ଜାଣିଲେ ଛୁଆ ଆସିବା କଥା?
ମୁଁ ସେସବୁ ଶୁଣିବାକୁ ଚାହେଁନି। ଗୋଟେ କଥା ସ୍ପଷ୍ଟ ଭାବେ କହିଦଉଛି, ସେ ପିଲାକୁ ମୁଁ ସ୍ୱୀକାର କରିବିନି।
ଏଇ ପ୍ରଥମ ଥର ପାଇଁ ମୁଁ ବଡ଼ ଦିଦିଙ୍କ ସହ ଏକମତ। କୋଉଠିକାର ପିଲା ସିଏ, ତାକୁ ନେଇ ଆସି ହଠାତ୍ ନିଜର ପୁଅ କହିଦେଇ ହବ ନା କଣ?
ଭାଇ, ତୁ ତୋ ସ୍ତ୍ରୀ କଥାରେ ପଡି ଏତେ ବଡ ଗୋଟେ ଜଘନ୍ୟ କାମ କରିପାରିବୁ ସେଟା ମୁଁ ଭାବିନଥିଲି।
ଯାହା ବି ହେଇଯାଉ, ଏବେ ଆମକୁ ଅନ୍ୟ କିଛି ଭାବିବାକୁ ପଡ଼ିବ।
କ'ଣ ଭାବିବୁ?